ରାତି ପାହିଲେ ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ବା ହକି ବିଶ୍ୱକପ୍ ଆରମ୍ଭ ହେବ। ତା ପୂର୍ବରୁ ଗତକାଲି ଉଦ୍ଘାଟନୀ ଉତ୍ସବ ଦେଖିବାକୁ ମିଳିଥିଲା ବାରବାଟୀ ଷ୍ଟାଡିୟମରେ। ତେବେ ଏହି ବାରବାଟୀ ଷ୍ଟାଡିୟମରେ ଯେଉଁ ଭବ୍ୟ ଉଦ୍ଘାଟନୀ ଉତ୍ସବ ଦେଖିବାକୁ ମିଳିଥିଲା, ଯେଉଁଠି ଯଦି ଆମେ କହିବା ସମସ୍ତଙ୍କର ନଜର ଥିଲା ଯାହାଙ୍କ ଉପରେ, ସିଏ ଥିଲେ ଓଡ଼ିଆର କଣ୍ଠଶିଳ୍ପୀ, ବଲିଉଡର ସିଙ୍ଗର ଏବଂ ଆମେରିକାନ ସଙ୍ଗ ମଧ୍ୟ ସେ ଗାଆନ୍ତି, ଲିସା ମିଶ୍ର। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ, ଇଏ ଗୋଟେ ବଡ଼ ଗର୍ବର କଥା ଯେ ଆପଣ ଓଡ଼ିଆ, ବ୍ରହ୍ମପୁର ବିଲଙ୍ଗ କରନ୍ତି, ବଲିଉଡରେ ଗାଉଛନ୍ତି, ହଲିଉଡ ପାଇଁ ମଧ୍ୟ ଗୀତ ଗାଇଛନ୍ତି ଏବଂ ଲେଖନ୍ତି ମଧ୍ୟ।
ନମସ୍କାର। ହଁ। ହଁ। ହଁ।
କାଲି ଶୋରେ ଆପଣଙ୍କର କେମିତି ଶୋ ରହିଥିଲା ଏବଂ ଗୋଟେ ଏତେ ବଡ଼ ଗୋଟେ ବିଶ୍ୱସ୍ତରୀୟ ଷ୍ଟେଜ ଉପରେ ଆପଣ ସଙ୍ଗ କଲେ, ତ ଗୀତ ଗାଇଲେ ଏବଂ ପରଫର୍ମ କଲେ, କେମିତି ମାହୋଲ ଥିଲା ସେଟା ଟିକେ ବୟାନ କରିବେ?
ହଁ। I think ବଡ଼ ଶୋ ଯେତେବେଳେ ବି ପ୍ଲେ କରିବ, ମାନେ ଆର୍ଟିଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପୋଜର୍ ପାଇଁ, ବହୁତ ପ୍ରାଇଡ଼୍ ବି ଫିଲ୍ କରିବ। କିନ୍ତୁ ମୋ ପାଇଁ ଘରକୁ ଆସିକି କଟକରେ ଗାଇବାରେ ସେଇଟା ତାଠୁ ଅଧିକା ମାନେ ଗର୍ବ କରିବା ଜିନିଷ ନାହିଁ। I think I was the proudest I've ever been as an Odia ଯେତେବେଳେ କାଲି ମୁଁ ଗାଇଲି ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ଆଗରେ। ଘରକୁ ଆଉ ଥରେ ଆସିକିରି ଓଡ଼ିଶାରେ ଗାଇବାଟା ମୋ ପାଇଁ ବହୁତ ବଡ଼ ଜିନିଷ। ଆଉ ଅଫକୋର୍ସ CM ନବୀନ ପଟ୍ଟନାୟକ ଜି, ତାଙ୍କ ଆଗରେ ଗାଇବା ପାଇଁ ସବୁଠୁ ବଡ଼ ଜିନିଷ। So I was very, very proud.
ଆଚ୍ଛା, ୟା ପୂର୍ବରୁ ଆପଣ ଓଡ଼ିଶାରେ ଏତେ ବଡ଼ ଶୋ କେବେ ହୋଷ୍ଟ କରିଛନ୍ତି ବା ଅନ୍ୟ କୌଣସି ଶୋ ଆପଣ କାମ କରିଛନ୍ତି ବା ପରଫର୍ମ କରିଛନ୍ତି ଶୋରେ?
ଓଡ଼ିଶାରେ ମୁଁ ବହୁତ ଆକ୍ଚୁଆଲି କମ୍ ପରଫର୍ମ କରିଛି। ଆମେ ସାଇ ରେ ପରଫର୍ମ କରିଥିଲୁ 3 ବର୍ଷ ଆଗରୁ, ପ୍ରି ପ୍ୟାଣ୍ଡେମିକ୍। ତାପରେ not so much actually. I wish I can come back more.
ଆଚ୍ଛା, ୟା ପରେ ଆପଣ ରାଉରକେଲା ମଧ୍ୟ ପରଫର୍ମ କରିବେ, ଇଭିନ୍ ଅନ୍ୟ ଯଦି ଡଟ୍ ଫେଷ୍ଟ 18ରେ କରିବେ, ତା ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ କରିବାର ପ୍ଲାନ୍ ଅଛି, ତ ସେଠି କ'ଣ ପରଫର୍ମ କରିବେ ଏବଂ କେମିତି ସେଠିକାର ପ୍ରୋଗ୍ରାମ ଆପଣ ଟିକେ ବିସ୍ତୃତ କହିବେ?
ତ ଆମର ସେଟ୍ରେ ପ୍ରାଇମେରିଲି ଆମେ ବଲିଉଡ଼ ଗୀତ ଗାଉ, ତ ହିନ୍ଦୀ ଆଉ ପଞ୍ଜାବୀ। ଆଉ ଦେଖିବା, ଆମର ବ୍ୟାଣ୍ଡ ଆଜି ଆସୁଛନ୍ତି, ତ ରିହର୍ସାଲ୍ କଲା ପରେ we'll try and make something in Odia as well, କାହିଁକିନା ମୋତେ ତ ଡେଫିନେଟଲି ଗାଇବାର ଇଚ୍ଛା ଅଛି ଓଡ଼ିଆରେ ଟିକେ। ଦେଖିବା, ଅପରଚ୍ୟୁନିଟି ଅଛି ହାତରେ, ତ I try and sing.
ଆପଣଙ୍କ ସହିତ ଆଉ କିଏ କିଏ ରହିବେ, ଯେଉଁ ବ୍ରହ୍ମପୁର ହଉ, ରାଉରକେଲା ହଉ, ଡଟ୍ ଫେଷ୍ଟ ହଉ?
Lot of artist actually. ଆମର ସେ ସବୁ ଯାକ ଫେଷ୍ଟିଭାଲରେ ବହୁତ ଅଲଗା ଅଲଗା ଆର୍ଟିଷ୍ଟ ଅଲଗା ଆଣିଛନ୍ତି, then it'll be very diverse. ମୋର ଶୋରେ that date, Brahmapur ଯେଉଁ କାଲିରେ ଶୋ ହେଉଛି 13th, ସେଇଥିରେ ମୁଁ ଆଉ ବେନି ଦୟାଲ ଗାଉଛୁ। ଆଉ lot of big artist actually. Silk City ଟୁର୍ଟା ଯେଉଁ କରୁଛନ୍ତି, and I think ରାଉରକେଲାରେ especially they're having Salim Sulaiman and Amit Trivedi, ସମସ୍ତେ ଆସୁଛନ୍ତି, ବଲିଉଡ଼ର biggest stars and names. So ବହୁତ ବହୁତ ମାନେ ବଡ଼ ପ୍ରୋଗ୍ରାମ୍ ଏଇଟା। ତିନିଟା ଯାକ ସିଟିରେ ତିନିଟା ଅଲଗା ଫେଷ୍ଟିଭାଲ୍ କରିବାଟା ବହୁତ ବଡ଼ ଜିନିଷ। ଆଉ ତାପରେ ଏତେ ବିଗ୍ ଷ୍ଟାର୍ସକୁ ଆଣିବାଟା, I am very proud of Odisha that we have done something like this.
Madam, ଆପଣ ହଲିଉଡ ସିଂ ବୋଧେ ମାନେ ଗୀତ ଗାଇଛନ୍ତି କେବେ, ମାନେ ଓଡ଼ିଆ ଗୀତ କେବେ ଗାଇଛନ୍ତି?
ନାଇଁ, ବହୁତ ଇଚ୍ଛା ଅଛି ଗାଇବା ପାଇଁ। ସ୍ପେଶାଲି ଏବେ ଅଲିଉଡ଼ ଗୀତ ମୁଁ ବହୁତ ଶୁଣିଲିଣି ଆଜ୍ ଅଫ୍ ଲେଟ୍। ବହୁତ ସୁନ୍ଦର ଗୀତ, ବହୁତ ଏସ୍ପେଶାଲି ବହୁତ ମଡ଼ର୍ଣ୍ଣ ଆମେଜିଂ ଗୀତ ଯାକ ବାହାରୁଛି। That's at an international level, at a national level, ସେଇ ପ୍ରକାର ଗୀତ ଫାଇନାଲି ବାହାରିଲାଣି again out of Ollywood. So I'm very proud at the caliber of music. ଆଉ ଦେଖିବା।
ଏଥର ଭୁବନେଶ୍ୱର ସହିତ ରାଉରକେଲାକୁ ମଧ୍ୟ ମାନେ ହୋଷ୍ଟ ଯେଉଁ ଭେନ୍ୟୁ ରହିଛି, ଆପଣ ଏଇ ଯେଉଁ ସ୍ପୋର୍ଟସ କୁ ନେଇକି ଆପଣ ଓଡ଼ିଶାକୁ କେମିତି ଦେଖୁଛନ୍ତି?
It's incredible that ଆମେ ହୋଷ୍ଟ କରୁଛେ ଗୋଟେ ୱାର୍ଲଡ ଲେଭେଲର, ରାଇଟ୍, ଇଣ୍ଟରନ୍ୟାସନାଲ ଲେଭେଲର ସ୍ପୋର୍ଟଟାକୁ ଆମେ ରିସସିଟେଟ୍ କରୁଛେ। ଆମେ we are trying to make it popular again ଏଇଟା, because it's our national sport. ତ ଆମେ ସେଇଟା କେବେ ଭୁଲି ପାରିବାନି that has always had an importance. ଆମେ ଏତେ ଅଲିମ୍ପିକ୍ସ ଜିତିଛେ India as a country. Again ଆମେ 2020 Olympics ଆମେ ବ୍ରଞ୍ଜ ମେଡାଲ ପାଇଛେ, and that has been sponsored by Odisha, that has been funded by Odisha. So that is a big thing, because India should not be a one sport country. ଆମର ସବୁ ଫୋକସ୍ ସବୁବେଳେ କ୍ରିକେଟରେ ଯେଉଁ ପକାଉଛି ଯେତିକି, it should be diversified, because ସବୁ ଅଲଗା ଆଉ ସବୁ ଦେଶରେ ତିନି ଚାରିଟା ସ୍ପୋର୍ଟ ଥାଏ ଯେଉଁଟା ସମସ୍ତେ ଦେଖନ୍ତି ମିଶିକିରି। I want that type of pride and energy and ସେଇ ପ୍ରକାର କ୍ରାଉଡ୍ ବି ଆସିବା କଥା ଯେଉଁ କ୍ରିକେଟ ପାଉଛି। I want that for hockey, and I think we're on the path.
କେବେ ସୁଯୋଗ ମିଳିଲେ ଆପଣ ଓଡ଼ିଶାରେ ଷ୍ଟେଜ୍ ଶୋ କରିବେ ୟା ଗୀତ ଗାଇବେ, ସେମିତି କିଛି ଆପଣଙ୍କର ଛୋଟ ଇଚ୍ଛା ଅଛି?
Of course, I think ଯେତେ ଅଧିକା ମୁଁ ଆସିପାରିବି ଆଉଥରେ ଫେରିକି ଓଡ଼ିଶା, I'll be very happy. ଏବେ ଆମେ ଚାରିଟା ଶୋ ବଜାଉଛୁ in the span of 10 days ଓଡ଼ିଶାରେ, so that's a very big thing for me.
ମୁଁ ଖାଲି 6 ବର୍ଷ ଯାଏଁ ଏଇଠି ଥିଲି। ବ୍ରହ୍ମପୁରରେ ଜନ୍ମ ହେଲା ପରେ ଆମେ 6 ବର୍ଷ ପରେ ସିଫ୍ଟ କରିଗଲୁ ୟୁଏସ୍କୁ। ତ ମାନେ 23 ବର୍ଷ ପରେ ଆଉ ଥରେ ଆସିକିରି ଓଡ଼ିଶାରେ ଗାଇବାଟା ମୋ ପାଇଁ ବହୁତ ବଡ଼ କଥା। ତ
କାଲି ଦେଖିଥିବେ, ଆପଣ ଜଣେ ଓଡ଼ିଆ, ଆପଣ ଗତକାଲି ମଧ୍ୟ ଦେଖିଥିବେ ଶ୍ରେୟା ଲେଙ୍କା ହୁଅନ୍ତୁ, ଏଠି ଆସିକି ଆପଣଙ୍କ ସହିତ ଶ୍ରେୟା ଲେଙ୍କା ମଧ୍ୟ, ଅନେକ ଓଡ଼ିଆ ମଧ୍ୟ କାଲି ପରଫର୍ମ କରିଛନ୍ତି। ତାକୁ ଏମିତି କେମିତି ଦେଖୁଛନ୍ତି? ଆଜିକା ଡେଟ୍ରେ ଓଡ଼ିଆ ମାନେ ବି ବହୁତ ଆଗକୁ ଯାଇଛନ୍ତି।
I think I'm very proud as an artist that ଓଡ଼ିଶାରେ, I mean, we have so many talents and we're finally getting an opportunity ଦେଖିବା ପାଇଁ କି ଆମେ ବି we're very good at what we do. So yeah, ଓଡ଼ିଶା ପାଇଁ I'm very proud. Shreya Lenka, I'm very, very proud. She's very young. ତା ବାଦେ she's getting exposure not only in India, she's getting exposure in South Korea. ସେ ଯାଇକି ଅଲଗା ଜାଗାକୁ ଯାଇକି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଅଛି K-pop ର। So she has entered the most difficult industry in the world. I'm very proud of her. ଆଉ ତା ବାଦେ there's people like us who are the new voices of Bollywood, and I want Odisha to be known for the arts and sports, and we have so much to offer. So finally ଆମକୁ ସେ ରେକଗ୍ନିସନଟା ମିଳୁଛି, ମୋତେ ବହୁତ I feel very proud.
Madam, ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଆପଣ ଓଡ଼ିଆ ଗୀତ କେବେ ମାନେ ଶୁଣନ୍ତି, ଗୀତ ଗାଆନ୍ତି କେବେ ଏମିତି?
ମୁଁ ପିଲାଦିନେ ଶୁଣୁଥିଲି।
କିଛି ମନେ ଅଛି?
ନା, ଏବେ ହଠାତ୍ ମନେ ନାହିଁ। But I want to learn more Odia songs. Like I said, ମୋର ଯଦି ଅପରଚ୍ୟୁନିଟି ମିଳିବ ହଲିଉଡ଼ରେ ଭଲ ଗୀତ ଗାଇବା ପାଇଁ, I will be happy to do it.
Bollywood ଗୀତ ଆପଣଙ୍କୁ ସବୁଠୁ ପ୍ରିୟ ଆପଣଙ୍କ ଗୀତ କୋଉଟା?
ଏବେ ମୁଁ ଗାଇପାରିବି, ମୋ ତଣ୍ଟି ପୁରା ବସି ଯାଇଛି, ସୋ ଭେରି ସରି।
କୋଉ ଗୀତ ଆପଣଙ୍କୁ
ବେଶୀ ଭଲ ଲାଗେ? ଏନିଥିଙ୍ଗ ବାଇ ଅରିଜିତ ସିଂ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଲିପ୍ସା ମିଶ୍ର, ଯିଏକି ଗତକାଲି ଶୋରେ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଷ୍ଟେଜରେ ଯେଉଁଭଳି ଭାବେ ତାଙ୍କର ପରଫର୍ମକୁ ଦେଖିକି ଯେଉଁମାନେ ଦର୍ଶକ ରହିଥିଲେ ସେମାନେ ବେଶ ବିଭୋର ହେଇଯାଇଥିଲେ ଆଉ ବେଶ ଯଦି ଆମେ କହିବା ମନୋରଞ୍ଜନରେ ଖୋରାକ ସେ ଯୋଗାଇଥିଲେ, ତାକୁ ନେଇକି ସମସ୍ତେ ଖୁସି ଅଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ସେ ବ୍ରହ୍ମପୁର ଏବଂ ରାଉରକେଲା ଶୋ କରିବେ ଏବଂ ତା ସହିତ ଡଟ୍ ଫେଷ୍ଟକୁ ମଧ୍ୟ ଆସନ୍ତା 18 ତାରିଖ ମଧ୍ୟ ପ୍ରଦର୍ଶନୀ ପଡ଼ିଆ ବା ଏକ୍ଜିବିସନ୍ ଫିଲ୍ଡରେ ମଧ୍ୟ ତାଙ୍କର ଶୋ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବରବୀରକେ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।